ଲୋଇସିଂହା ଗାନ୍ଧୀ ପାଠାଗାର ଠାରେ 150ତମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସଭାପତି ନନ୍ଦକିଶୋର ଭୋଇ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନରେ କିଛି ନୂତନ କରିବାକୁ ଉପଦେଶ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଲୋଇସିଂହା ଥାନା ଅଧିକାରୀ ଶ୍ରୀମତୀ ଲଳିତା ଲାକ୍ରା, ସମ୍ମାନିତ ଅତିଥି ଭାବେ ମଞ୍ଜୁବାଳା ମେହେର, ମୁଖ୍ୟ ବକ୍ତା ଭାବେ ବିଭୂତିଭୂଷଣ ସାହାଣୀ, ଶ୍ରୀ ନଜରୁଲ୍ଲା ଖାନ, ରବୀନ୍ଦ୍ର ପଟେଲ ଓ ଅନୁଷ୍ଠାନର ଉପଦେଷ୍ଟା ସୁରେଶ ଚନ୍ଦ୍ର ଅଗରୱାଲ ପ୍ରମୁଖ ଯୋଗଦେଇ ଗାନ୍ଧିଜୀଙ୍କ ଆଦର୍ଶକୁ ମାନିବା ପାଇଁ ଉପଦେଶ ଦେଇଥିଲେ। ଶେଷରେ ଲୋଇସିଂହାବାସୀ ପ୍ଲାଷ୍ଟିକ ମୁକ୍ତ ଲୋଇସିଂହା ଗଠନ କରିବାର ଶପଥ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।